ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 11 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସରିଲା ପ୍ରବାସୀ ଭାରତୀୟ ଦିବସ। ଓଡ଼ିଶାରେ ନିବେଶ କରିବା ପାଇଁ ମନ ବଳାଇଲେ ପ୍ରବାସୀ ଭାରତୀୟ। ବିଶେଷ କରି ଓଡ଼ିଶାରେ ଲିଥିୟମ୍ ବ୍ୟାଟେରୀ ପ୍ଲାଣ୍ଟ ବସିବ, ତାହା ସହିତ ଏକ ସିଡ୍ ପ୍ରୋସେସିଂ ପ୍ଲାଣ୍ଟ ବସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାର ମରାମତି କାମ ବନ୍ଦ ରହିବ। ଆସନ୍ତା 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରତ୍ନ ଭଣ୍ଡାର ମରାମତି କାମ ସ୍ଥଗିତ ରଖାଯାଇଛି। ମକର ସଂକ୍ରାନ୍ତି ପାଇଁ 15 ତାରିଖ ପର୍ଯ୍ୟନ୍ତ କାମ ବନ୍ଦ ରହିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ସାରା ଦେଶରେ 2 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। କାରଣ ଆସନ୍ତା ଫେବୃଆରୀ 24 ଓ 25 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି। ତେଣୁ 24, 25 ତାରିଖରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଖବର, ଧାନ ମଣ୍ଡିକୁ ନେଇ ଓଡ଼ିଶା ସରକାର ଦେଲେ ବଡ଼ ବୟାନ। କହିଲେ, ମଣ୍ଡିକୁ ଭଲ ଧାନ ଆଣ, 12 ଘଣ୍ଟା ଭିତରେ ବ୍ୟାଙ୍କ ଖାତାରେ ମିଳିବ 3100 ଟଙ୍କା। ସେପଟେ ଚାଷୀମାନେ ଏଫ୍କ୍ୟୁ ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଭଲ ଧାନ ଆଣିଲେ 12 ଘଣ୍ଟା ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 13 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। କାରଣ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ 13 ତାରିଖରେ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଖବର, ପୋଡକାଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସାକ୍ଷାତକାରରେ ଦେଶବାସୀଙ୍କୁ କହିଲେ ବଡ଼ କଥା। ମୋଦି କହିଛନ୍ତି, ରାଜନୀତିକୁ ଭଲ ଲୋକ ଆସିବା ଦରକାର। ରାଜନୀତି ପାଇଁ ପରିଶ୍ରମ, ନିସ୍ୱାର୍ଥପର ଗୁଣ ରହିବା ଆବଶ୍ୟକ ବୋଲି ଦେଶବାସୀଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ସାରା ବିଶ୍ୱରୁ 1,42,000 ଧନୀ ବ୍ୟକ୍ତି ନିଜ ଦେଶ ଛାଡ଼ିବେ। ଭାରତରୁ ପାଖାପାଖି 5000 ଧନୀ ବ୍ୟକ୍ତି ଦେଶ ଛାଡ଼ିବେ। ଏହି ଧନୀ ବ୍ୟକ୍ତିମାନେ ନିଜ ଦେଶ ଛାଡ଼ି ୟୁଏଇ, ଆମେରିକା, ଇଟାଲୀକୁ ଯିବେ ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଆଜିଠାରୁ ଖୋଲିବ ପ୍ରବାସୀ ଭାରତୀୟ ଦିବସ ପ୍ରଦର୍ଶନୀ। ଆଜି ସକାଳ 10ଟାରୁ ପ୍ରଦର୍ଶନୀରେ ଥିବା ସମସ୍ତ ଷ୍ଟଲ ଖୋଲିବ। ଲୋକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ପ୍ରଦର୍ଶନୀ ପଡ଼ିଆ ବୁଲି ଦେଖିପାରିବେ। ଖବର, ବିବାହ ବିଚ୍ଛେଦ ମାମଲାରେ ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ମାମଲା ବିଚାରାଧୀନ ଥିବାବେଳେ ଜଣେ ଏକପାଖିଆ ସମ୍ମତି ପ୍ରତ୍ୟାହାର କରିପାରିବେ। ଅର୍ଥାତ୍ ଉଭୟ ପତି ପତ୍ନୀଙ୍କ ସହମତି ବିନା ହୋଇପାରିବନି ବିଚ୍ଛେଦ ଫଇସଲା ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। କାରଣ ପ୍ରବାସୀ ଭାରତୀୟ ସମ୍ମିଳନୀରେ ହଜିଗଲା ଓଡ଼ିଆ ଅସ୍ମିତା, ଗାନ ହେଲାନି ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଯାହାକୁ ନେଇ ବିଜେଡି ବିଜେପିକୁ କଡ଼ା ଟାର୍ଗେଟ କରିଛି। ଖବର, ଏଣିକି ଏହି ଡକୁମେଣ୍ଟ ବିନା ବିକ୍ରି ହୋଇପାରିବନି ଜମି ଓ ଘର। ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ସୁପ୍ରିମକୋର୍ଟ କହିଛନ୍ତି ଯେ ବିକ୍ରୟ କାରବାର ରେଜିଷ୍ଟର ନ ହେବା ପର୍ଯ୍ୟନ୍ତ କୌଣସି ସମ୍ପତ୍ତି ଏବେ ବିକ୍ରୟ ହୋଇପାରିବ ନାହିଁ। ଖବର, ଲୋନ ଟଙ୍କା ଶୁଝି ପାରୁନାହାନ୍ତି ଭାରତର 50 ଲକ୍ଷ ଲୋକ। ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁଯାୟୀ ନଭେମ୍ବର 2024 ସୁଦ୍ଧା 50 ଲକ୍ଷ ଲୋକ ଚାରି କିମ୍ବା ତାଠାରୁ ଅଧିକ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ ଟଙ୍କା ନେଇ ଶୁଝି ନଥିବାର ଖବର ମିଳିଛି। ପ୍ରତି ଖବର, ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର କମିବ ଆଳୁ ଦର। ସେପଟେ ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ଏବେ କିଛି ବିବାଦ ନାହିଁ। ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଯୋଗାଇବ, ଯାହାଦ୍ୱାରା ଓଡ଼ିଶାରେ ଆହୁରି 5ରୁ 10 ଟଙ୍କା କମିବ ଆଳୁ ଦାମ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ସାରା ବିଶ୍ୱରେ ଭାରତର ଟେକ ରଖିଛନ୍ତି ପ୍ରବାସୀ ଭାରତୀୟମାନେ। ଏନ୍ଆର୍ଆଇଙ୍କ ପାଇଁ ସମ୍ଭବ ହୋଇପାରିଛି ବିକଶିତ ଭାରତ। ଏଭଳି କହି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀ ଭାରତୀୟମାନଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଆଳୁ ପରେ ଏବେ ଅଣ୍ଡା ଦର ଆକାଶ ଛୁଆଁ। ଅଣ୍ଡା ଗୋଟେ ଦାମ ଏବେ 8 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଅଣ୍ଡା ଦର 7 ଟଙ୍କା ଥିବା ବେଳେ ଏବେ 1 ଟଙ୍କା ପର୍ଯ୍ୟନ୍ତ ଅଣ୍ଡା ମୂଲ୍ୟ ବୃଦ୍ଧି ପାଇଥିବାର ଖବର ମିଳିଛି। ଖବର, ଓଡ଼ିଶାରୁ ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ସରିଛି ଭୁବନେଶ୍ୱରରେ ଆୟୋଜିତ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ। 3 ଦିନରେ ଭାରତ କଣ ଓ ପ୍ରବାସୀଙ୍କ ଯୋଗଦାନର ବିତର୍କ କରି ଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ସଫଳତା ଠାରୁ ଅଧିକ ବିଫଳତା ଶିକ୍ଷା ଦିଏ ବୋଲି ଦେଶବାସୀଙ୍କୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଯୁବବର୍ଗଙ୍କ ଉପରେ ସୋସିଆଲ ମିଡ଼ିଆରେ ଏବେ ଖାସ ପ୍ରଭାବ ରହିଛି। ମୁଁ ମଣିଷ, ଈଶ୍ୱର ନୁହେଁ, ମୋ ଦ୍ୱାରା ମଧ୍ୟ ଭୁଲ ହୁଏ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାରେ କମିବ ଶୀତ। ତିନୋଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତାକାଲିଠାରୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ସେହିପରି ଆଜି ଉଦୟଗିରି, ଫୁଲବାଣୀ, ଝାରସୁଗୁଡ଼ା, ରାଉରକେଲା, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ସମ୍ବଲପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ଚାକିରି ଖାଇଯିବ ଏଆଇ, 2 ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କ ଚାକିରି ଯିବ। ସେପଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ସାରା ବିଶ୍ୱରେ ଆଗାମୀ 3ରୁ 5 ବର୍ଷ ମଧ୍ୟରେ ଚାଲିଯିବ ପ୍ରାୟ 2 ଲକ୍ଷ ଲୋକଙ୍କ ଚାକିରି ବୋଲି ଖବର ମିଳିଛି। ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ହାଇକୋର୍ଟ ରାହୁଲ ଗାନ୍ଧୀଙ୍କ ବିରୋଧରେ ହୋଇଥିବା ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଜାମିନ ପ୍ରଦାନ କରିଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ 4 ଦିନିଆ ରାଜସ୍ଥାନ ଗସ୍ତରେ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ, ଯାହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ରଖିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସେପଟେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଛତିଶଗଡ଼ ପୋଲିସ ଏବେ ଛାଡ଼ିଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ଗେମିଂ କମ୍ପାନୀ ଗୁଡ଼ିକୁ ମିଳିଲା ବଡ଼ ଆଶ୍ୱସ୍ତି। କାରଣ କେନ୍ଦ୍ର ସରକାର ଗେମିଂ କମ୍ପାନୀ ଗୁଡ଼ିକ ଉପରେ 1.12 ଲକ୍ଷ କୋଟି ଟଙ୍କାରୁ ଅଧିକ ଜିଏସଟି ପାଇଁ ନୋଟିସ୍ ଦେଇଥିଲେ, ଯାହାରି ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହୋଇଛି। ପ୍ରଥମ ଦିନରେ 9 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବୀନ ପଟ୍ଟନାୟକ ଦେଲେ ବଡ଼ ଝଟକା। ବିଜେପି ଗଡ଼ରେ ପଦ ବଜାଇ ରଖିଲେ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର। ଏପଟେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ରଙ୍କ ନାମରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ରଦ୍ଦ କରାଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶା ପ୍ରଦର୍ଶନୀ କକ୍ଷ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ଝଲକ ବୁଲି ଦେଖିଛନ୍ତି ଏବଂ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ନାରୀ ଶକ୍ତି ଆଗାମୀ ଦିନରେ ଆହୁରି ସଶକ୍ତ ହେବ। ସବୁ କ୍ଷେତ୍ରରେ ନାରୀମାନେ ଆଗରେ ଅଛନ୍ତି। ମୋଦି ସରକାର ନାରୀଙ୍କୁ ବେଶ ଗୁରୁତ୍ୱ ଦିଆଯାଉଛି ବୋଲି ଓଡ଼ିଶାର ତିନି ମହିଳା ବିଜେପି ସାଂସଦ ଓଡ଼ିଶାରେ କହିଥିବାର ଖବର ମିଳିଛି। ଖବର, ବିଜେପିର ପ୍ରାଥମିକ ସଦସ୍ୟତା ପଦ ଗ୍ରହଣ କରିଛନ୍ତି ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ରାଞ୍ଚିସ୍ଥିତ ବିଜେପି ମୁଖ୍ୟାଳୟରେ ସେ ବିଜେପିରେ ସାମିଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ମିଳିଲା ଅଦିନିଆ ବର୍ଷାର କ୍ଷତିପୂରଣ ଟଙ୍କା। ସେପଟେ ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଥିଲା, ଯାହାପରେ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ବର୍ତ୍ତମାନ ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା ବା କ୍ଷତିପୂରଣ ଟଙ୍କା। ସେପଟେ ଜିଲ୍ଲାରେ 1,23,000 କ୍ଷତିପୂରଣ ରହିଛି ଫସଲ ବୀମା, ଯାହା ମଧ୍ୟରୁ 56,000 ଚାଷୀ କ୍ଷତିପୂରଣ ଟଙ୍କା ନେଇ ଅନଲାଇନରେ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ 15,000ରୁ 7,500 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ ଦିନରେ ଗଞ୍ଜାମଠୁ ଆରମ୍ଭ କରି 14ଟି ଜିଲ୍ଲାର ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା, 280 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,080 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 78,680 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ସମଲିଙ୍ଗୀ ବିବାହ ବିବାଦର ଅନ୍ତ ଘଟିଛି। ସମଲିଙ୍ଗୀ ବିବାହକୁ ମିଳିପାରିବ ନାହିଁ ଆଇନଗତ ମଞ୍ଜୁରୀ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅର୍ଥାତ୍ ଏବେ ଉଭୟ ସମଲିଙ୍ଗୀ ବିବାହ କରିପାରିବେ ନାହିଁ। ସମଲିଙ୍ଗୀକୁ ବିବାହ କରିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ନୂଆ ଅପଡେଟ୍। ସମସ୍ତ ଷ୍ଟାଟସ୍ ଚେକ୍ କରନ୍ତୁ, କାହାକୁ ମିଳିବ ଫୋର୍ଥ ଫେଜ୍ ଟଙ୍କା ଜାଣି ନିଅନ୍ତୁ। ଗୋଟିଏ ପଟେ ଅନେକ ମହିଳାଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବୋଲି। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଆପଣଙ୍କର ଭୁଲରେ ଇନକମ୍ ଟ୍ୟାକ୍ସ ପାଇଁ ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ତାହେଲେ ଆପଣ ଅଭିଯୋଗ କରନ୍ତୁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ତାହା ସହିତ ଯଦି ଆପଣଙ୍କର ଷ୍ଟାଟସ୍ ଏଭଳି ଦେଖାଉଛି, ସ୍ୱୀକୃତି ସ୍ଥିତି ରିଜେକ୍ଟେଡ୍, ରିଜେକ୍ଟେଡ୍ର ରିଜନ୍ ହେଉଛି ଇନକମ୍ ଟ୍ୟାକ୍ସ, ଆପଣ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତେବେ ଆପଣ ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତାହା ସହିତ ଯଦି ଆପଣଙ୍କର ଷ୍ଟାଟସ୍ ଏଭଳି ଦେଖାଉଛି, ଆପ୍ରୁଭାଲ୍ ଷ୍ଟାଟସ୍ ବ୍ଲାଙ୍କ ରହିଛି, ପେମେଣ୍ଟ ଷ୍ଟାଟସ୍ ବି ବ୍ଲାଙ୍କ ରହିଛି, eKYC ମୋଡ଼ ବାୟୋମେଟ୍ରିକ୍ ରହିଛି, ତେବେ ଆପଣଙ୍କର ଯାଞ୍ଚ ଚାଲିଛି, ଆପଣଙ୍କୁ 100% ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କର ଷ୍ଟାଟସ୍ ଏଭଳି ରହିଛି, eKYC ସ୍ଥିତି କମ୍ପ୍ଲିଟେଡ୍ ରହିଛି, eKYC ପ୍ରକାର ବାୟୋମେଟ୍ରିକ୍ ରହିଛି, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ କନଫର୍ମ ଜାନୁଆରୀ ମାସରେ ଟଙ୍କା ମିଳିବ। ଏଠାରେ ଥିବା ଅଣ୍ଡର ପ୍ରୋସେସ୍ ସୁଭଦ୍ରା ଟଙ୍କା ମିଳିବା ପୂର୍ବରୁ ଆପ୍ରୁଭାଲ ହୋଇଯିବ। ଆପଣଙ୍କର ଷ୍ଟାଟସ୍ ଯଦି ଏଭଳି ଶୋ କରୁଛି, ତେବେ ଆପଣଙ୍କୁ ଡରିବାର କୌଣସି କାମ ନାହିଁ। ଆପଣଙ୍କୁ ସୁଭଦ୍ରା ଟଙ୍କା 100% ମିଳିବ। ପରବର୍ତ୍ତୀ ଖବର, ଜେରୋଧାର ସହ ପ୍ରତିଷ୍ଠାତା ନିଖିଲଙ୍କ ସହ ପ୍ରଥମ ଥର ପୋଡକାଷ୍ଟ ଇଣ୍ଟରଭ୍ୟୁ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଲେ, ରାଜନୀତିକୁ ମିଶନ ନେଇ ଆସ, ଆମ୍ବିସନ ନେଇ ନୁହେଁ। ତାହା ସହିତ ମୁଁ ବି ଜଣେ ମଣିଷ, କୌଣସି ଦେବତା ନୁହେଁ। ଦେଶର ବିକାଶ ପାଇଁ ବିଜେପି ଯେଭଳି କାମ କରୁଛି, କୌଣସି ରାଜନୈତିକ ଦଳ ଏଭଳି କାମ କରିନାହାନ୍ତି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଭିନ୍ନକ୍ଷମଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଣେ ଭିନ୍ନକ୍ଷମଙ୍କ ନିମନ୍ତେ ସ୍ମାର୍ଟ ଉପକରଣ କିଣିବା ପାଇଁ ଜିଲ୍ଲାପାଳମାନେ ଏଣିକି ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏଥିପାଇଁ ଆଉ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅନୁମତି ନେବା ଆବଶ୍ୟକ ପଡ଼ିବ ନାହିଁ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଯାହାଦ୍ୱାରା ଓଡ଼ିଶାର ସମସ୍ତ ଭିନ୍ନକ୍ଷମମାନଙ୍କୁ ଏବେ ବ୍ୟାଟେରୀ ଗାଡ଼ି ପ୍ରଦାନ କରାଯିବ। ସେମାନଙ୍କ ନିମନ୍ତେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କରିବା ପାଇଁ ରାହୁଲ ଗାନ୍ଧୀଙ୍କ ନୂଆ ପ୍ରୟାସ। ଆଇସ୍କ୍ରିମ ଦୋକାନରେ କୋଲ୍ଡ କଫି ବନାଇଲେ ରାହୁଲ ଗାନ୍ଧୀ, ଏକ୍ସରେ ଭିଡ଼ିଓ ଭାଇରାଲ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ 39 ଦିନ ପରେ ମ୍ୟାଟ୍ରିକ ପରୀକ୍ଷା ହେବ। ଭୁବନେଶ୍ୱରର ସମସ୍ତ ସ୍କୁଲର ପିଲାଙ୍କୁ ପାସ୍ କରାଇବା ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ। ସେପଟେ ଭୁବନେଶ୍ୱରରେ ଥିବା 80ଟି ହାଇସ୍କୁଲର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମ୍ୟାଟ୍ରିକରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରାଇବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ନିଷ୍ପତ୍ତି ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ଏବେ ଭାରତୀୟ ଫିଲ୍ମରେ ଦେଖାଯିବ ବନ୍ଦେ ଭାରତ ଟ୍ରେନ୍। ସୁଟିଂର ମିଳିଲା ଅନୁମତି। ଫିଲ୍ମରେ ପ୍ରଥମ ଥର ବନ୍ଦେ ଭାରତ ଟ୍ରେନ୍ର ଦୃଶ୍ୟ ଦେଖାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ କମିଲା ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 100 ଟଙ୍କା 90 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 48 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟେଷ୍ଟ କ୍ରିକେଟରେ ଖୁବ୍ ଶୀଘ୍ର ଟୁ ଟାୟାର ସିଷ୍ଟମ ଲାଗୁ ହେବ। ଏହି ବ୍ୟବସ୍ଥାରେ ଟେଷ୍ଟ କ୍ରିକେଟ ଖେଳୁଥିବା ଟିମ୍କୁ ଦୁଇ ଭାଗ କରାଯିବ। ସେପଟେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ଦୁଇଟି ଗ୍ରୁପରେ ସାମିଲ କରାଯିବ। ସେମାନଙ୍କ ମଧ୍ୟରେ ଅଧିକରୁ ଅଧିକ ମ୍ୟାଚ୍ ଆୟୋଜନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆଦିଲ୍ଲୀରେ ଆୟୋଜନ ହେଲା ବିକଶିତ ଭାରତ ଯୁବ ନେତୃତ୍ୱ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଦେଶର ଯୁବପିଢ଼ିଙ୍କୁ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁମନ୍ତ୍ର ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କୁ ଲାଗିଲା ବଡ଼ ଝଟକା। କୁମ୍ଭୀର ଗଣନା ପାଇଁ ଜାନୁଆରୀ 14 ତାରିଖରୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ତେଣୁ ପର୍ଯ୍ୟଟକମାନେ ଜାନୁଆରୀ 14ରୁ 22 ତାରିଖ ମଧ୍ୟରେ ଭିତରକନିକା ଜାତୀୟ ଉଦ୍ୟାନରେ ଭ୍ରମଣ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ଦହିବରା ଓ ଠୁଙ୍କା ପୁରୀ ଖାଇଲେ ପ୍ରବାସୀ ଭାରତୀୟ। ସୁସ୍ୱାଦୁ ଓଡ଼ିଆ ଖାଦ୍ୟର ନେଲେ ମଜା।
ସେପଟେ ପ୍ରବାସୀ ଭାରତୀୟମାନେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମ ପାଇଁ ପାକିସ୍ତାନ ଓ ବାଂଲାଦେଶକୁ ନିମନ୍ତ୍ରଣ କରିଛନ୍ତି। କାରଣ ଭାରତୀୟ ପାଣିପାଗ ବିଭାଗର 150ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ନୂଆଦିଲ୍ଲୀରେ ଆୟୋଜିତ ହେବ ଗୋଟିଏ ବଡ଼ ସେମିନାର। ଏହି ସେମିନାରରେ ଯୋଗ ଦେବା ପାଇଁ ମୋଦି ସରକାର ପାକିସ୍ତାନ ଓ ବାଂଲାଦେଶକୁ ନିମନ୍ତ୍ରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ପ୍ରଥମ ଥର ପାଇଁ ଚଳିତ ମାସରେ ଉତ୍ତରାଖଣ୍ଡରେ ଲାଗୁ ହେବ ଇସିସି ନିୟମ। ତାହା ସହିତ ଆଗାମୀ ଦିନରେ ବିଜେପି ଶାସିତ ରାଜ୍ୟ ଓଡ଼ିଶାରେ ମଧ୍ୟ ଇସିସି ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ମହାକୁମ୍ଭ 2025 ପାଇଁ ବୁକିଂ ନାମରେ ଠକେଇ କରୁଛନ୍ତି ନକଲି ୱେବସାଇଟ୍, ପୁଲିସ ଲୋକଙ୍କୁ କଲା ସାବଧାନ। ଏଭଳି ସ୍ଥିତିରେ ହୋଟେଲରେ ରହିବା ପାଇଁ ସାଇବର ଠକମାନେ ନକଲି ୱେବସାଇଟ୍ କରି ଲୋକଙ୍କଠାରୁ ଟଙ୍କା ଲୁଟ୍ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଜଙ୍ଗଲରେ ଭୟଙ୍କର ନିଆଁ, 9000 ଘର ପୋଡ଼ି ପାଉଁଶ ହୋଇଯାଇଛି। ତାହା ସହିତ 15,800 ଏକରରୁ ଅଧିକ ଜମି ଜଳି ନଷ୍ଟ ହୋଇଛି ବୋଲି ଆମେରିକା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଲାଞ୍ଚୁଆ ଓ ଦୁର୍ନୀତି ଅଫିସର ରୁହନ୍ତୁ ସତର୍କ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଉଛନ୍ତି କଡ଼ା ଆକ୍ସନ। କାରଣ ଭିଜିଲାନ୍ସ ପଞ୍ଜାରେ ସରକାରୀ ବାବୁ, 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଏଆର୍ଆଇ। ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ଅଧୀନସ୍ଥ ସୋରଣ ଏଆର୍ଆଇ କୈଳାସ ଚନ୍ଦ୍ର ବେହେରା ଭିଜିଲାନ୍ସ ଜାଲରେ ଫସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରେ ମହାପ୍ରସାଦର ଦର ବୃଦ୍ଧିକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଶ୍ରୀମନ୍ଦିରକୁ ଆସୁଥିବା କିଛି ଶ୍ରଦ୍ଧାଳୁ ଦୁଇଗୁଣା ଦର ବୃଦ୍ଧି ଯୋଗୁଁ ମହାପ୍ରସାଦ କିଣିବା ପାଇଁ ପଛଘୁଞ୍ଚା ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେବେ ସୁଧୁରିବ ଧାନ ମଣ୍ଡି ଅବ୍ୟବସ୍ଥା? 50% ମଣ୍ଡିର ନାହିଁ ନିଜସ୍ୱ ଜମି। ସେପଟେ ଧାନ ମଣ୍ଡିରେ କଟନୀ ଛଟନୀ ହେଉଥିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରାୟ 50% ମଣ୍ଡିର ନିଜସ୍ୱ ଜମି ନଥିବାରୁ ମଣ୍ଡି ପରିଚାଳନାରେ ବାଧାପ୍ରାପ୍ତ ସୃଷ୍ଟି ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆରରେ ପ୍ରବଳ ଘନ କୁହୁଡ଼ି, ପ୍ରଭାବିତ ହେଲା ବିମାନ ଓ ରେଳ ଚଳାଚଳ। ସେପଟେ ଦିଲ୍ଲୀରେ ତାପମାତ୍ରା 5 ଡିଗ୍ରୀ ରହିଛି, ଯାହାରି ଫଳରେ ଦିଲ୍ଲୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୁକୁଡ଼ା ମଡ଼କ ପରେ ପୁଣି ଥରେ ପୁରୀରେ ଆରମ୍ଭ ହେଲା କାଉ ମଡ଼କ। ବାର୍ଡ ଫ୍ଲୁ ବ୍ୟାପିବା ଆଶଙ୍କାରେ ପ୍ରଶାସନ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲେନି ସମିତି ସଭ୍ୟ, ଭୋଟିଂ ବାତିଲ କରାଗଲା। ସେପଟେ ବହୁ ଚର୍ଚ୍ଚିତ ଝାରସୁଗୁଡ଼ାର କିମିରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପରେ ଭୋଟ ପଡ଼ିବାର ଥିଲା। ହେଲେ ସରପଞ୍ଚ, ସମିତି ସଭ୍ୟ ନ ଆସିବାରୁ ଭୋଟିଂ ହୋଇପାରିନି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।